ଟିଭି, ମିଡ଼ିଆ, ସୋସିଆଲରେ ସବୁଠି ଚାଲିଛି ପଖାଳ ଭାତ, ପଖାଳ ଖାଇବା। ପଖାଳ ଖାଇବା ହେଲା ଓଡ଼ିଶାବାସୀଙ୍କର ପାରମ୍ପରିକ ଖାଦ୍ୟ। ଆଜିକା ଡେଟ୍ ଯେଉଁଟାକୁ ଆମେ ଫାଷ୍ଟ ଫୁଡ଼୍ ବୋଲି ମନେ କରୁଛେ, ସେଇଟା ହିଁ ଆମର କେତେଟା ଦେଶୀ ମାନ ଖାଦ୍ୟ ଅଛି, ଯେଉଁଟାକି ଡକ୍ଟରମାନେ ଆଜି ପର୍ଯ୍ୟନ୍ତ ତା ମାନ ନିରୀକ୍ଷଣ କରିନାହାନ୍ତି। ଚୁଡ଼ା ସାଙ୍ଗରେ ଗୁଡ଼ ଟିକେ କଦଳୀ ପକାଇଦେବ, ତାର ବି ସେଇଟା ବି ସିଏ ବି ପଖାଳ ସମତୁଲ୍ୟ ହେଲା। ତେଣୁ ପଖାଳ ଆଜିକା ଡେଟ୍ରେ ପଖାଳ କେହି ଲୋକ ଜାଣିନାହାନ୍ତି। କ'ଣ ପଖାଳ ନା, ଶାଗ ସାଙ୍ଗେ ଟିକେ ପଖାଳ ଭାତ, ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେବ, ଟିକେ ବଡ଼ି ଚୁରା, ନହେଲେ ଟିକେ କଖାରୁ ଡଙ୍କ ରାଇ ଏକା। ସେଟା ଆଜିକା ଡେଟ୍ରେ ବି ଏ ଖାଦ୍ୟକୁ ରୋଷେଇ କରିବା ପାଇଁ ବି ଲୋକ ନାହାନ୍ତି। କାହିଁକି ନା ଅବିକା ତ ଆମେ ଫାଷ୍ଟ ଫୁଡ଼ରେ ସମସ୍ତେ ମଜିଗଲେ, ଆଉ ଏ ସ୍ୱାଦ ଟେଷ୍ଟ କିଏ ପାଇବ କିଏ? ଯେତେବେଳେ ମା ବୁଢ଼ୀ ମା ମାନେ ସବୁ ପଖାଳ ତତଲା ଭାତ ରାନ୍ଧିବେ, ରାତିରେ ଖାଇଲେ, ପିଇଲେ, ଶୋଇଲେ, ସକାଳୁକୁ ସେ ଭାତଟି ପଖାଳ ଯେଉଁଟା ଖାଇବା, ତାର ପୁଣି ପୂର୍ବାଂଶ ଟିକେ ଜାଣିବା ଦରକାର ନା ନାହିଁ? ଟିକେ ପେଜ ପଶିବ ସେ ଭାତରେ, ଟିକେ ପାଣି ଦିଆହେବ। କେତେ ପରିମାଣରେ ପେଜ, କେତେ ପରିମାଣର ପାଣି ଦିଆଯିବ, ସେ ସକାଳକୁ ତା ଦେହରେ ଗୋଟେ ଇଷ୍ଟ ଜୀବଟି ସୃଷ୍ଟି ହେବ, ଯେଉଁଟାକି ବିଜ୍ଞାନ ଜାଣେ, ଡକ୍ଟରୀ ହିସାବରେ ସମସ୍ତେ ଜାଣନ୍ତି ଇଷ୍ଟ ଜୀବ କେଉଁଠି ସୃଷ୍ଟି ହୁଏ। ଗୋଟା ହେଲା ଦହିରେ ହୁଏ, ଛତୁରେ ହୁଏ, ପୋଇରେ ହୁଏ। ପୋଇ ଗଛ ଗୋଟା, ତା ଦେହରେ ଇଷ୍ଟ ହୁଏ। ସେଇ ଇଷ୍ଟଟା ଯଦି ଅତ୍ୟଧିକ ହେଇଯିବ, ସେଇଟା ଆମ୍ବିଳା କରିଦେବ ଏମିତି ଯେ ସେ ପୁରା ହାଣ୍ଡିଆ ସାଙ୍ଗେ ସମାନ ହେଇଯିବ। ଭାଇ, ମୁଁ ହାଣ୍ଡିଆ କ'ଣ ଜାଣିନି, ନାଁ ଶୁଣିଛି ଆଉ ଅନୁଭବ ଲୋକମାନଙ୍କଠୁ ମୁଁ ଶୁଣେ, ସେଇ ଟାଇପ୍ର ହେଇଯିବ। ତେଣୁ ପଖାଳ ଭାତ ଆଜି ଆମର ଓଡ଼ିଶାବାସୀମାନଙ୍କର ସେଇଟା ହେଉଛି ଗୋଟେ ମେଡ଼ିସିନ ଯୁକ୍ତ ଖାଦ୍ୟ। ଏମିତିକି ସେଇ ଭାତଟାକୁ କରୋନା ବେଳେ ଦେଖିବ, ପେପରରେ ବାହାରିଥିଲା, ପଖାଳ ଖାଇଲେ କରୋନା ରୋଗ ଦୂରୀଭୂତ ହୁଏ। ଆରେ ଭାଇ ଦେଖ, ପଖାଳ ଭାତଟା କ'ଣ? ପୁରୀରେ ଯେଉଁ ପଖାଳ ଖିଆ ହେବ, ସେଇଟା କ'ଣ କଟକ ବାଲା ଖାଉଛନ୍ତି ନା କଟକ ବାଲା ଯାହା ଖାଇଲେ ସେଇ ପଖାଳକୁ ନୟାଗଡ଼ ଖାଇବେ? ଆଜିକା ଡେଟ୍ରେ ପଖାଳ ରାନ୍ଧି ଶିଖିନାହାନ୍ତି, ଆଉ କେତେ ପରିମାଣରେ ଭାତ ରୋଷେଇ କରିଦେବେ। ପଖାଳ କାହାକୁ କହନ୍ତି, କେମିତି ପଖାଳ ହେବ, ତା ସିଷ୍ଟମ୍ କେହି ଜାଣିନାହାନ୍ତି। ହେଲା। ଆଉ ଦ୍ୱିତୀୟ କଥା ହେଲା, ପଖାଳ ଭାତକୁ ଗୋଟେ ଖାଇବା ପାଇଁ ଗୋଟେ ସମୟ ସୀମା ରହିଛି। ପଖାଳଟାକୁ ସବୁବେଳେ ଖାଇହେବନି ବି, ସବୁ ଋତୁରେ ଖାଇହେବ, କାହିଁ ଖାଇହେବନି? ଏଇଟା ଗୋଟେ ସାଧନା ଦରକାର, ସିଷ୍ଟମେଟିକ୍ ଅଛି। କାରଣ ଏଇଟା ଯୋଗୀ ମୁନି ଋଷିମାନେ ଯେଉଁଟା କରିଛନ୍ତି, ସେଇଟା କେଉଁ ବିଜ୍ଞାନ ଭିତରେ ନାହିଁ, ସେଇଟା ଜ୍ଞାନ ଭିତରେ ଅଛି। ତାପରେ ପଖାଳ ଭାତ ଦେହରେ ଦେଖ, ଆମ୍ବୁଲ ଟିକେ ଚକଟିକି ଯଦି ଦେଶୀ ପଖାଳ ଖାଇବ, ଆମର ଖାଦ୍ୟଟି ତାର ଉପକାରିତା ଅଛି। କ'ଣ ଉପକାରିତା ଅଛି ନା, ଆମ୍ବୁଲଟା ହେଉଛି କ'ଣ? ଆମ୍ବୁଲ ବି ଲୋକ ଆଜିକା ଡେଟ୍ରେ ପିଲାଙ୍କୁ ପଚାରେ ଆମ୍ବୁଲ କାହାକୁ କହନ୍ତି, ସେ କୁଆଡ଼ୁ କୁଆଡ଼େ ନେଇ ପୁରେଇ ଦେବେ। ଆମର ଯେଉଁ ଜାତୀୟ ଫଳ ଆମ୍ବ, ତାକୁ କାଟିକିରି ସାଧାରଣ ଗାଉଁଲି ଲୋକ ତାକୁ ଶୁଖେଇକି ଲୁଣ ପାଣି ଦେଇ, ପୁଣି ଶୁଖା ହେବ କେଉଁଥିରେ? ଶୁଖେଇବା ପାଇଁକା ତ ବହୁତ ଯନ୍ତ୍ର ବାହାରିଲାଣି ନା, ଯନ୍ତ୍ର ଦରକାର ନାହିଁ କି ମନ୍ତ୍ର ଦରକାର ନାହିଁ କି ତନ୍ତ୍ର ଦରକାର ନାହିଁ। ସୂର୍ଯ୍ୟ ଶକ୍ତି, ସୌର ଶକ୍ତିରେ ଶୁଖିବା ଦରକାର ସିଏ, କାରଣ ସେଥିରୁ କିଛି ଔଷଧ ଆସିବ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଠିକଣା କରିପାରୁନାହାନ୍ତି। ସୂର୍ଯ୍ୟରେ ଶୁଖିଲେ କ'ଣ, ନିଆଁରେ ଶୁଖେଇଲେ କେତେ ପରିମାଣ ଆସିବ? ସେ ଯେଉଁ ଆଜିକାଲି ଓଭାନ ଫୋଭାନ ଦୁନିଆ ଭାନ ବାହାରିଲାଣି, ସେ ଶୁଖାରେ କ'ଣ ସବୁ ମାନ ଅଛି ହେଲା। କିନ୍ତୁ ସୂର୍ଯ୍ୟ ଅସ୍ତ ହେଇଗଲା ପରେ ସେଇଟାକୁ ଘରକୁ ଆଣିବାକୁ ଅଛି, କାରଣ ଚନ୍ଦ୍ର ଯେମିତି ନ ଦେଖେ। ଆମ୍ବୁଲର ବି ଔଷଧୀୟ ଗୁଣ ଅଛି। ହଁ, ତେଣୁ ଏଇ ପଖାଳ ଭାତ ଆମ୍ବୁଲ ଖାଇବ, ହଁ, ତାର ବି ଅଛି ହିସାବ। ତେଣୁ ଆମ ଜାତୀୟ ଫଳ ତାକୁ ସେଥିପାଇଁ କରାଯାଇଛି, କାରଣ ପାଚିଲାଠୁ ଖାଇ ଖାଇକା ଶୁଖିଲା ପର୍ଯ୍ୟନ୍ତ, ଟାକୁଆ ପର୍ଯ୍ୟନ୍ତ ବି ଖାଉଛନ୍ତି। ଏବେ ବି କୋଇଲି ବି ଖାଇ ଦେଉଛନ୍ତି। ଆପଣ ଦେଖିଥିବେ, ନଗଡ଼ା ଫଗଡ଼ା ସାଇଡ଼୍ରେ ଦିଅନ୍ତି ଆମ୍ବ ଟାକୁଆର କୋଇଲି ବି ଖାଆନ୍ତି, ତାକୁ ଯାଉ କରିକି ଖାଉଥିଲେ। ତାର ସବୁ ଅଛି, ଖାଇଲେ କିଛି କ୍ଷତି ନାହିଁ। ଯିଏ ଖାଇବ ଆମ୍ବ ଟାକୁଆ କୋଇଲି, ତାର ଡାଇବେଟିସ୍, ବ୍ଲଡ଼ ପ୍ରେସର ହେବନି। କିନ୍ତୁ ତା ମାନେ ଗୋଟେ ଔଷଧୀୟ ପଥିଟାକୁ ଯଦି ଆମେ ସମ୍ପୂର୍ଣ୍ଣ ପୁରା ବାଟିକି ପିଇବା, ସବୁ ବିଷ ହେଇଯାଏ, ଅତି ଘସରା ତୁଠପତର ଭଳିଆ ହେଇଯାଏ। ଆଚ୍ଛା, ଆଉ ଗୋଟେ କଥା, ଆମ୍ବୁଲଟି ଯଦି ଚକଟି ଖାଇବେ, ତା ଦେହରେ ଟିକେ ନାକୁ ରସୁଣ ପଡ଼ିବ। ପଖାଳ ସାଙ୍ଗେ ଯଦି ଖାଇବେ, ଲେମ୍ବୁ ଟିକେ ଚିପୁଡ଼ି ତ ଦେଲେ ତାର ହିସାବ ଅଛି। ଲେମ୍ବୁ ପୁଣି କେତେ ଔଷଧୀୟ ମାନ ଅଛି।
ଏଥିରେ ଯେଉଁ ଇଷ୍ଟ ଜୀବଟି ସୃଷ୍ଟି ହେଇଥିବ, ତାକୁ କେତେ ପରିମାଣରେ ସେ ଆକ୍ଟିଭ କରିଦେବ ଲେମ୍ବୁ ପାଣିଟି। ତା ଦେହରେ ଆମ୍ବୁଲଟି ଯଦି ଖାଇବ, ଆମ୍ବୁଲ ଦେହରେ ପିଆଜ ପଡ଼ିବନି, ପୁଣି ରସୁଣ ପଡ଼ିବ। କାହିଁକି? ତାର ବି କାରଣ ରହିଛି ଭାଇ। ଜାଣିଛନ୍ତି, ଆମ୍ବୁଲଟା ଖଟା ରହିବ, ତା ଦେହରେ ଯଦି ଆପଣ ଯଦି ଟିକେ ମିଠା ଚାହୁଁଛନ୍ତି, ଖାଇପାରିବେ ଚିନି ପକେଇକି। କିନ୍ତୁ ରସୁଣଟି କାହିଁକି ଚକଟା ହେବ? ଆପଣ କହିବେ କାହିଁକି ପିଆଜ କହିଲେ? ନାଇଁ ନାଇଁ, ଏ ଫଳ ଦିହରେ ଏଇ ଯେଉଁ ରସୁଣ ଯେଉଁ କହିଲି, ରସୁଣଟା ହେଉଛି ଗରମ ଜାତୀୟ ଗୋଟା ମସଲିଆ ଗଛ। ଗୋଟେ ମସଲା ଜାତୀୟ ଗଛର ଫଳଟି ଯଦି ମାନେ ତାକୁ ଯାହା କହିବା, ସେ ମାଟି ତଳୁ ବାହାରୁଛି କୋଲାଟି, ସେ ହେଉଛି ଗରମ ଯୁକ୍ତ। ରସୁଣ ଯଦି ଆପଣ ଶୀତ ଦିନେ କିମ୍ବା ବର୍ଷା ଦିନେ ଖାଇବେ, ଆପଣଙ୍କର ଦେହର ତାପମାତ୍ରା ବା ଯେଉଁ ଇସନଫୁଲିଆ, ଏରା ସବୁ ନିୟନ୍ତ୍ରଣରେ ରହିବ। କିନ୍ତୁ ପିଆଜ କାହିଁକି ଖିଆ ହେବନି ନା, ପିଆଜ ହେଉଛି ଥଣ୍ଡା। ପଖାଳ ଭାତ, ତୋରାଣୀ ଥଣ୍ଡା, ସବୁ ଥଣ୍ଡା ଜିନିଷ ଦେହରେ ଆଉ ଗୋଟେ ଥଣ୍ଡା ମିଶିଗଲେ ଆହୁରି ଦେହକୁ ସେ ରିଆକ୍ସନ୍ କରିଦେବ। ପିଆଜଟାକୁ ଖରା ଦିନେ ଖାଆନ୍ତି। କିନ୍ତୁ ଗୋଟେ କେତେଟା ଫଳ ମୂଳ, କେତେ ଖାଦ୍ୟ ଦେହରେ କେତେ ପରିମାଣର ମାନ ଅଛି, ତାକୁ ତମେ ଜାଣିବନି। ଆଜି ଫେସନ୍ କରିକି ଟିଭି ମିଡ଼ିଆରେ ଛାଡ଼ିଛୁ, ଠିକ୍ ଅଛି, ଭଲ ଲୋକ ଆସନ୍ତୁ, ସେ ପଛକୁ ଫେରିବେ, ସମସ୍ତେ ପଛକୁ ଫେରନ୍ତୁ। କାହିଁକି ନା ଗୁଡ଼ାଏ ଲୋକ ଜାଣିନଥିବେ। ଗୋଟେ କଥା କହୁଛି, ହାତୀ ବେଲ ଗୋଟା ଗିଳେଇବ, ହାତୀ କଇଁଥ, କଇଁଥ ଯେଉଁଟା ମାର୍କେଟରେ ବିକ୍ରି ହେଉଛି ଆଜିକା ଡେଟ୍ରେ, ଆମେ ଗାଉଁଲି ଲୋକ, ଆମେ ଜାଣିଛୁ କଇଁଥ କେଉଁଟା। ହଁ, ନହେଲେ ଆଜିକା ଡେଟ୍ରେ ଛୋଟ ଛୁଆମାନେ କହିବେ ଛୋଟ ବେଲରା କଇଁଥ। ହଁ, ତେଣୁ କଇଁଥଟାକୁ ହାତୀ ଗୋଟା ଗିଳେ, ନଡ଼ିଆଟା ବି ଗୋଟା ଗିଳେ। ଏଡ଼େ ଏଡ଼େ ଦାନ୍ତ, ଭିତରେ ବାହାରେ ସବୁଆଡ଼େ ଅଛି ଦାନ୍ତ, କିନ୍ତୁ ଗୋଟା ଗିଳିବ, ଗୋଟା ହଗିବ। ତାହେଲେ ସେଥିରେ କେମିତି ତା ରସଟା ସିଏ ସଂଗ୍ରହ କରେ? ଆରେ ଭାଇ, ଆମର ଜଗନ୍ନାଥ ପୁରୀ ଧାମରେ ପ୍ରଭୁଙ୍କର ପାଖରେ ଲାଗେ ପଖାଳ ଭାତ, ହଁ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଲାଗେ। ତ ଗୋଟେ ଚିନ୍ତା ରଖିବା କଥା, ପଖାଳଟି କାହିଁ ରହିଛି? କାହିଁ ଫାଷ୍ଟ ଫୁଡ଼ କେଉଁଠି ତ ଲେଖା ହେଇନି ଆଜି ଜଗନ୍ନାଥ ଖାଇବେ? ହେଁ, ନାଇଁ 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 ନାଇଁ, ଆମର ଭାରତୀୟ ପରମ୍ପରା ଆଉ ଓଡ଼ିଶା ଭିତରେ କ'ଣ ଅଛି? ଖାଦ୍ୟ, ବସ୍ତ୍ର, ବାସଗୃହ, କ'ଣ ପାଣି ପବନ, ତାକୁ ଯଦି ଚେତନରେ ନ ରଖିବ, ତମେ ଏମିତି ଖାଲି ପରଠୁ ଦେଖିକିରି ଉଙ୍କୁଣି ମରା ସିଷ୍ଟମ କରୁଥିବ, ହେଲା ନା? ତେଣୁ ଏଇ ପଖାଳ, ଚାଇଁ ପଖାଳ ଗୁଡ଼ାଏ ଲୋକ ଖାଆନ୍ତି। ଗରମ ସାଙ୍ଗେ ସାଙ୍ଗେ ଗାଳି ଦେଲେ, ତା ଦେହରେ ପାଣି ପୁରେଇ ଦେଲେ, ଖାଇଲେ, କହିବେ ଆମେ ପଖାଳ ଖାଉଛୁ, ସେଇଟା ପଖାଳ। କି ମାଛ ମାଉଁସ ସାଙ୍ଗରେ ମଟନ୍ ଦେହରେ ଖାଇବ, ଆରେ ଗୋରସ ଆମିଷ ସାଙ୍ଗରେ ମିଶେଇକି ଖାଇବ, ଏଇଟା କ'ଣ ତୁମେ ଖାଦ୍ୟ ଖାଉଛ? ଯଦି ଖାଦ୍ୟ ଖାଉଛ, ସେଥିରେ ଆଉ ଗୋଟା ତା ପୂର୍ବରୁ ଅ ଲାଗିଯାଇଥାଏ। ଖାଦ୍ୟ ଆଗରୁ ଆଉ ଗୋଟେ ଅ ଲାଗିଯାଇଥାଏ। ହଁ, ତେଣୁ ପଖାଳ କାହାକୁ କୁହନ୍ତି, ସେ କ'ଣ, ତମେ 70-80 ବର୍ଷ ସପ୍ତାହେ ମଣିଷକୁ ନ ପଚାରିଲେ ପାଇବନି ଆଜିକା ଡେଟ୍ରେ। ଆଉ ପଖାଳ ଦେଖାଉଛ କ'ଣ? ଖାଲି ରାନ୍ଧି ଦେଇକି ତୋରାଣି ପାଣି ଦହି ପୁରେଇ ଦେଇକି ତାକୁ ପଖାଳ କହିବା? ନାଇଁ ନାଇଁ, ସପ୍ତାହେ ମଣିଷଠୁ ବୁଝିବ ପଖାଳ କିଏ, ପଖାଳ କାହାକୁ କହନ୍ତି, ତାର ମାନ କ'ଣ, ତା ଉପକାରିତା କ'ଣ। ହଁ, ସେଇଟା ବୁଝିବେ, ଜାଣିବେ ନା। ଆଉ ତାକୁ ବୁଝ ଟିକେ। ଯଦି ଦେଖାଉଛ ସେମିତି ଗୋଟେ 70-80 ବର୍ଷର ବୟସ୍କ ଲୋକକୁ ପଚାର, ହଁ, ତାକୁ ଟିକେ ହାଇଲାଇଟ୍ କର ପଖାଳ ମାନ, ତାହେଲେ ସାରା ସେଇ ଜିନିଷଟା ହେବ। ଆଉ ଏମିତି ଦେଖେଇଲେ ତ ତୁ ତମେ ସିଏ ତ ତା ଘରେ ମାଛ ସାଙ୍ଗରେ ଖାଇବ ପଖାଳ, ତା ଘରେ ସିଏ ମଟନ୍ ସାଙ୍ଗେ ଖାଇବ। ହଁ, ସେଗୁଡ଼ାକ ପଖାଳ ନୁହଁ। ପଖାଳ ଖାଦ୍ୟ ସାଙ୍ଗରେ କେଉଁ ଖାଦ୍ୟଟେ ଖାଇବା, କେଉଁଟା ନ ଖାଇବ, ତା ବି ଲେଖା ଅଛି। ଆରେ ପାଟିର ମାନେ କ'ଣ ଲାଳସାଟାକୁ ମେଣ୍ଟେଇବା ପାଇଁ ଆମେ ଖାଦ୍ୟଟାକୁ ଖାଉଛେ, କିନ୍ତୁ ତା ସାଙ୍ଗରେ ଆଉ ଅଖାଦ୍ୟ ଭକ୍ଷଣ କରିଦେଉଛେ। ହଁ, ହଉ, ଗୋଟା ଟିଭି ମିଡ଼ିଆରେ ଚାଲିଛି ଗୋଟେ, ଦେଖିଲି ତ ମୁଁ କହିଲି ହଉ, ପଖାଳଟା ଲୋକ ଆଜିକା ଡେଟ୍ରେ ପଖାଳ କାହାକୁ କହି ଜାଣିନାହାନ୍ତି। ଗୁଡ଼ାଏ ଲୋକ କହିବେ ହଁ, ଭାତ ରାନ୍ଧିଦେଲୁ, ପାଣି ପୁରେଇ ଦେଇ ପଖାଳି ଦେଲୁ। ନା, ପେଜ କେତେ ପରିମାଣର ତା ଦେହରେ ଦିଆହେବ ନା ଆଉ। ହଁ, ଆଚ୍ଛା, ସେ ତମେ ତ ପେଜ ପାଣି ଦେଲ, ସେ ଭାତଟା କାହିଁକି ଆମ୍ବିଳା ହେଲା ସେଇଟା ବି ଆଜିକା ଡେଟ୍ରେ ଜାଣିନଥିବେ। ତାପରେ ତମେ ଫ୍ରିଜ୍ ଭିତରେ ଥୋଇବ, ତାକୁ ଖାଇବ। ନାଇଁ, ସେଗୁଡ଼ାକ ସବୁ ନଫଡ଼ା ଧନ୍ଦା, ସେଇଟା ପଖାଳ ନୁହଁ। ସପ୍ତାହେ ମଣିଷକୁ ଜଣକୁ ସାଙ୍ଗ ଆଣ ସାମ୍ନାକୁ, ତାଙ୍କ ପାଖରେ ପଖାଳର ମାନ ବୁଝ, ତାହେଲେ ପ୍ରଚାର ପ୍ରସାର କର ପଖାଳ କହନ୍ତି। ହଁ, କାରଣ ପଖାଳଟି ଏମିତି ହେଲା ଯେ ଯାହାକୁ ଆଜି ବୈଜ୍ଞାନିକମାନେ ଟେଷ୍ଟିଂ ମେଷ୍ଟିଂ ସଟିଂ ସବୁ କରିକି ଦେଖିଲେ ଯେ ପଖାଳଟା ଦ୍ୱାରା ହିଁ କରୋନା ଭଳିଆ ଯେଉଁଟା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା, ଘରୁ ପାହୁଣ୍ଡ କାଢ଼ୁନଥିଲେ, ସେଇ ପଖାଳର କିଭଳି ମାନ ଅଛି ଯେ କହିଲେ ୟାକୁ ଖାଇଲେ କିଛି କ୍ଷତି ନାହିଁ। ତାମାନେ ସେଥିରେ କ'ଣଟା ଅଛି ସେଇଟା। ଆଁ ଜଗନ୍ନାଥଙ୍କ ପାଖରେ ଯେଉଁ 56 ଭୋଗ ହୁଏ ବା ଯେତେ ଭୋଗ ହୁଏ, ତା ଭିତରେ ପଖାଳଟି କାହିଁକି ରହିଛି? ସେ କାହିଁକି? ସିଏ ପରା ଜଗତର ରଜା। ଯଦି ରଜାକୁ କ'ଣ ଖଜା ଅଭାବ? ପଖାଳ ଖାଇବେ, ବାସି ଭାତ କାଲି ସକାଳର, ଯେଉଁଟାକି ଆମେ କହୁଛେ ରାତି ପାଇଲେ ବାସି। ତା କାରଣ କ'ଣ? ହଉ ହଉ, ପଖାଳ ବିଷୟରେ ଯଦି ବୁଝିବାକୁ ସପ୍ତାହ ବୁଝିବ, ନହେଲେ ଆଲୋଚନା ଯଦି କରିବାକୁ ହେବ କରିବା। ଆମେ ସପ୍ତାହ ନହେଲେ ମଧ୍ୟ ଆମେ ସପ୍ତାହ ଠାରୁ କଲେକ୍ସନ୍ କରିଦେଇଛୁ, ହେଲା, କରିଦେବୁ। ଆଚ୍ଛା ହଉ, ସେତିକି ତ ରଖିବା। ହଉ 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 ଭାଇ, ରଖିଲୁ। ଦେଖିବ, ବୁଝିବ, ପଚାରିବ, ତାହେଲେ ଜାଣିବ। ଆଉ ଯେଉଁମାନଙ୍କର ବୁଢ଼ୀମା କିମ୍ବା ଯେଉଁ ସାନ ଜେଜିମା ହେଇକା ଅଛନ୍ତି ବା ବୟସ୍କ ଲୋକ ଅଛନ୍ତି, ସେଇମାନଙ୍କୁ ପଚାରିକି ବୁଝିଦେବେ ପଖାଳ। କାରଣ ଆଜିକା ଏଇ ଯୁବପିଢ଼ି ମାନେ ଶିକ୍ଷିତ ହେଲେ, ଶିକ୍ଷିତ ଆଗରୁ ପୁଣି ଆଉ ଗୋଟେ କମନ ବ୍ରାକେଟ୍ ଭିତରେ ଅ ରହିଯାଇଛି, ତାକୁ ଲକ୍ଷ୍ୟ କରିନାହାନ୍ତି, ଲେଫ୍ଟ ସାଇଡ଼୍ ଲେଟରଟାକୁ। ହଁ, ସେଇ ଶିକ୍ଷିତ ହେଇଗଲେ, କିନ୍ତୁ ସେମାନେ ଆଜିକା ଡେଟ୍ରେ ସନ୍ତୁଳା କେଉଁ କେଉଁ ଜିନିଷ ହୁଏ, କ'ଣ ହୁଏ ଜାଣିନାହାନ୍ତି। ଆଉ ପଖାଳ ଖାଲି କହିକି ଏଠି ଫେସନ୍ ଦେଖେଇଲେ କିଛି ନାହିଁ। କେଉଁ ହୋଟେଲ ମିଡ଼ିଆରେ ଯାଇ ଖାଇଦେଲା ହେବନି। ପଖାଳଟା ହେଉଛି ଆମ ଦେଶୀ ଖାଦ୍ୟ, ଓଡ଼ିଶାର ପ୍ରଥମ ଫାଷ୍ଟଫୁଡ଼୍ ଯେଉଁଟା କହୁଛି। ସେ ସୂର୍ଯ୍ୟ ଉଦୟ ହେବାର 9ଟା ବି ଭିତରେ ବି ତାକୁ ଖାଆନ୍ତି, ତାକୁ ସବୁ ଅଛନ୍ତି। ଏସବୁ ଚାଷୀବନ୍ଦୀ ଲୋକଙ୍କ ପାଖକୁ ଗଲେ ବା ଗ୍ରାମାଞ୍ଚଳକୁ ଗଲେ ୟାର ମାନ ଜାଣିପାରିବେ। ଆଉ ଅବିକା ଏଇଟା ଦେଖେଇକି କାହିଁକି ସମୟ ବର୍ବାଦ କରିବା? ଭଲ ଜିନିଷଟା କିନ୍ତୁ ଦେଖେଇଲ। ଯଦି ପାଳିବା କଥା ପାଳ, ଓଡ଼ିଶାକୁ ଚିହ୍ନ, ଓଡ଼ିଆକୁ ଚିହ୍ନ, ଓଡ଼ିଆର ଠାକୁର କାହିଁ ଖାଇଲେ, ସମସ୍ତଙ୍କ ଏରା ବିଷୟରେ ଜାଣିବା ଦରକାର। ନ ଜାଣିଲା ପର୍ଯ୍ୟନ୍ତ ସେ ଜିନିଷ ସେମିତି ରହିଯାଉଥିଲା, ଗୁପ୍ତ ହେଇକି ରହିଯିବ ଆଉ ବିଲୁପ୍ତ ବି ମଧ୍ୟ ହେଇଯିବ। ହଉ, ରଖିଦେଲି। ହଁ, ହଉ ଭାଇ, ନମସ୍କାର, ରଖୁଛି। ପଖାଳ ବିଷୟରେ ଚେତନାରେ ଦେଖ କେମିତି କ'ଣ ହେଉଛି, ବୁଝ ଟିକେ ଆଉ।